ଅଦୃଶ୍ୟ ସତ୍ତା ଲୁଚିଲ କାହିଁକି, ନ ଦେଇ ପାଇଁ ଧରା? ହେ ଅଦୃଶ୍ୟ ସତ୍ତା ଲୁଚିଲ କାହିଁକି, ନ ଦେଇ ପାଇଁ ଧରା? କେଉଁ ନାମ କେଉଁ ରୂପରେ ଡାକିଲେ, କେଉଁ ନାମ କେଉଁ ରୂପରେ ଡାକିଲେ ଶୁଣୁନାହ କିମ୍ପା ପରା? ହେ ଅଦୃଶ୍ୟ ସତ୍ତା ଲୁଚିଲ କାହିଁକି, ନ ଦେଇ ପାଇଁ ଧରା? ଥୋକାଏ ଡାକିଲେ ପରମାତ୍ମା ବୋଲି, ଥୋକାଏ କହିଲେ ଆଲ୍ଲା। କିଏ କହୁଛନ୍ତି ସେ ଈଶ୍ୱର ବୁଦ୍ଧ, କେତେ ନାମେ ଧର୍ମ ହେଲା, କେତେ ନାମେ ଧର୍ମ ହେଲା। ହେ ଅଦୃଶ୍ୟ ସତ୍ତା ଲୁଚିଲ କାହିଁକି, ନ ଦେଇ ପାଇଁ ଧରା? ତୁମେ ଥାଉ ଥାଉ ହିଂସାରେ ଜଳିଲା, ସତ୍ୟଟା କେଣେ ବୁଡ଼ିଲା? ତୁମେ ଥାଉ ଥାଉ ହିଂସାରେ ଜଳିଲା, ସତ୍ୟଟା କେଣେ ବୁଡ଼ିଲା? କେଉଁଠାରେ ରକ୍ତ ଅବା ଧ୍ୱଂସ ଅସ୍ତ୍ର, କେଉଁଠାରେ ରକ୍ତ ଅବା ଧ୍ୱଂସ ଅସ୍ତ୍ର, ଶାନ୍ତ ମଣିଷ ସରିଲା, ଶାନ୍ତ ମଣିଷ ସରିଲା। ଏ ଅଦୃଶ୍ୟ ସତ୍ତା ଲୁଚିଲ କାହିଁକି, ନ ଦେଇ ପାଇଁ ଧରା? ଏ ଅଦୃଶ୍ୟ ସତ୍ତା ଲୁଚିଲ କି ପାଇଁ, ନ ଦେଇ ପାଇଁ ଧରା, ନ ଦେଇ ପାଇଁ ଧରା, ନ ଦେଇ ପାଇଁ ଧରା।
ଭୁବନେଶ୍ୱରରୁ ପବିତ୍ର ଲିଙ୍ଗରାଜ ତୀର୍ଥରୁ ଅବିନାଶୀ ମହାନ୍ତି ବା ପିଙ୍କୁ ଗୃହରୁ ଏହି ପବିତ୍ର ବାର୍ତ୍ତାଟି ସେବକ ବଳିଆ ଆଜି ଅର୍ପଣ କରୁଛି। ପ୍ରତ୍ୟେକ ବର୍ଷ ତା ଝିଅ ପ୍ରାଚୀର ଜନ୍ମଦିନ ଆଶ୍ରମରେ ପାଳିତ ହୁଏ। ଏ ବର୍ଷ ତା ନିଜ ଗୃହରେ ପାଳନ ହେଇଛି ଏବଂ ତାହା ସେ ଝିଅଟିର ନିମନ୍ତ୍ରଣ। ବାବା ଏଇଠିକି ଜେଜେ ବୋଲି ସେ ଡାକେ, ଜେଜେ ଏଇଠିକି ଆସିବେ, ଏଇଠି ପାଳନ କରିବ। ଯଦି ସମସ୍ତଙ୍କ ଶ୍ରଦ୍ଧାକୁ ବଳିଆ ରକ୍ଷା କରିପାରୁଛି, ତା ଶ୍ରଦ୍ଧାକୁ ବି ରକ୍ଷା କଲେ। ତାର ବାପା ବୋଉ, ତାର ପରିବାର ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ଏବଂ ଗୋଟିଏ ବଡ଼ କଥା ହେଉଛି, ଆଜି ସନ୍ଧ୍ୟାରେ ସମସ୍ତେ ଟିକେ ଆସିବେ, ଟିକେ ପ୍ରସାଦ ପାଇବେ, ଏମିତି ସବୁ କାର୍ଯ୍ୟକ୍ରମ ହେବ। କିନ୍ତୁ କାଲି ରାତିରେ ମୋର ମସ୍ତିଷ୍କର ଗୋଟେ ଚିନ୍ତା ଏତେ ବଢ଼ିଗଲା, ମୁଁ ଭାବିଲି ଯେ ମୁଣ୍ଡଟା କ'ଣ ଫାଟିଯିବ ନା କ'ଣ। ସେ ଟେନସନ୍ଟି ହେଲା, ଆଜି ସମଗ୍ର ବିଶ୍ୱରେ କ'ଣ ଘଟୁଛି। ମନ୍ଦିରର ଅଭାବ ନାହିଁ, ସବୁ ମନ୍ଦିରରେ ଚାଲିଛି ପୂଜା ଅର୍ଚ୍ଚନା ଆରତୀ। ଆଜି ମସଜିଦର ଅଭାବ ନାହିଁ, ପ୍ରତ୍ୟେକ ମସଜିଦରେ 5 ଥର ଶୁଭୁଛି ଆଲ୍ଲାହୁ ଆକବର ଆଲ୍ଲାହ। ଚର୍ଚ୍ଚର ଅଭାବ ନାହିଁ। ସମଗ୍ର ପୃଥିବୀ କଥା ମୁଁ କହୁଛି, ଆମ ଦେଶ କଥା ମୁଁ କହୁଛି। ଚର୍ଚ୍ଚରେ ଈଶ୍ୱର ବା ଗଡ଼ଙ୍କୁ ସେମାନେ ପ୍ରାର୍ଥନା କରୁଛନ୍ତି। ଗୁରୁଦ୍ୱାର ବି ସେଇଭଳି ଭାବରେ ସମଗ୍ର ବିଶ୍ୱରେ ଅଛି, ସେମାନେ ଗୁରୁ ଗ୍ରନ୍ଥ ସାହେବ ପାଠ କରୁଛନ୍ତି। ଭଗବାନ ବୁଦ୍ଧଙ୍କର ଜୟଧ୍ୱନି ଆଜି ବି ସମଗ୍ର ବିଶ୍ୱର ବହୁ ଦେଶରେ ହେଉଛି। ଧର୍ମଯାଜକ ମାନେ ବହୁ ଲକ୍ଷ ଲକ୍ଷ ଅଛନ୍ତି। ସନାତନ ଧର୍ମରେ ଭାରତବର୍ଷରେ ଅନେକ ସାଧୁ ସନ୍ଥ, ସେହିପରି ମୌଲବୀମାନେ ଅଛନ୍ତି, ଫାଦର ମାନେ ଅଛନ୍ତି, ବୁଦ୍ଧିଷ୍ଟ ମାନେ ଅଛନ୍ତି, ବୌଦ୍ଧ ଭିକ୍ଷୁମାନେ ଅଛନ୍ତି, ମହିମା ଅଲେଖ, ସେମାନେ ମଧ୍ୟ ଅଲେଖଙ୍କୁ ଡାକୁଛନ୍ତି। କିନ୍ତୁ ଶାନ୍ତି ପରିବର୍ତ୍ତେ କାହିଁକି ଏଠି ଏତେ ଅଶାନ୍ତି ହେଉଛି? ଯଦି ସମସ୍ତେ ବିଶ୍ୱର ଶାନ୍ତି ପ୍ରାର୍ଥନା, ବିଶ୍ୱର ଶାନ୍ତି ପାଇଁ ପ୍ରାର୍ଥନା କରୁଛନ୍ତି, ତାହେଲେ ଅଶାନ୍ତିଟା ଆସୁଛି କେମିତି? ଏତେ ଅରାଜକତା, ଦୁର୍ନୀତି ଭ୍ରଷ୍ଟାଚାରରେ ଆଜି ପୂର୍ଣ୍ଣ। ସମସ୍ତେ ବହୁତ ଭଲ ଭଲ କଥା ମଞ୍ଚ ଉପରେ କହୁଛନ୍ତି, କିନ୍ତୁ ବ୍ୟକ୍ତିଗତ ଜୀବନ ସେମାନଙ୍କର ଅସଜଡ଼ା କାହିଁକି? ଆଜି ବିଶ୍ୱ ଧ୍ୱଂସାସ୍ତ୍ରର ଆକ୍ରମଣ ପ୍ରତି ଆକ୍ରମଣରେ ଆଜି ହିଂସାରେ ଜଳୁଛି। ଏମାନେ ହିଂସା ସୃଷ୍ଟି କରୁଛନ୍ତି, ସେପଟେ ପରମାତ୍ମା, ଆଲ୍ଲାହ, ଗଡ଼, ଈଶ୍ୱର ଏସବୁ ଟକରା ବି ଚାଲିଛି। ନିରୀହ ମଣିଷ, ସରଳ ମଣିଷ, ନିଷ୍କପଟ ଶିଶୁ, ସରଳ ନିଷ୍ପାପ ଶିଶୁ ଏବଂ ସରଳ ମଣିଷ, ଗରିବ ମଣିଷ, କାହା ଦୁଃଖରେ ସେ ନଥାଏ, କାହା ସୁଖରେ ନଥାଏ, ତାର ପେଟ ପୋଷିବା ପାଇଁ ନାନାଦି ଉପାୟ ଅବଲମ୍ବନ କରେ। ଆଜି ସେଇ ମଣିଷମାନେ ଆଜି କାହାକୁ ଡାକିଲେ ବି କେହି ଶୁଣୁନାହାନ୍ତି, ସେମାନେ ଆଜି ମୃତ୍ୟୁବରଣ କରୁଛନ୍ତି। ଏଇ ଦେଖନ୍ତୁ, ଆମ ଭାରତବର୍ଷରେ ରେଳ ଦୁର୍ଘଟଣା, ଜଣେ କି ଦୁଇ ଜଣ କି ତିନି ଜଣ ଲୋକ ଭୁଲ କଲେ, କେତେ ଶହ ଲୋକ ଚାଲିଗଲେ।
ତେଣୁ ଏସବୁ କଥା ଚିନ୍ତନ କରି ଏଇ ଯେଉଁ ଭଜନଟି ମୁଁ ଲେଖିଛି, ସେଇ ଉଦ୍ଦେଶ୍ୟରେ ଲେଖିଛି। ଆଉ ବିପଦ ପଦେ ଅଛି। ତେବେ ସେଇ କଥାଟି କାଲି ରାତିରେ ସନ୍ଧ୍ୟାବେଳେ ଆମର ଗୋଟେ ପ୍ରିୟ ସଙ୍ଗୀତ ଶବ୍ଦଭେଦୀ ନାଦ ଶୁଭେ ଅନେକ ଦୂରେ, ଶୁଭେ ନା କି କର୍ଣ୍ଣପୁଟେ କ୍ଷୀରାବ୍ଧି ତୀରେ। ଏ ସଙ୍ଗୀତଟି ଆମେ ପଢ଼ି ଆମର ଦୁଃଖକୁ ସେଇ ଆମର ଇଷ୍ଟଙ୍କ ପାଦରେ ସମର୍ପଣ କରିଛୁ। ଆଖି ଆଗରେ ଭାସି ଆସୁଛି ମୋର ଗୁରୁଦେବ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ପ୍ରତିମୂର୍ତ୍ତି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପ୍ରତିମୂର୍ତ୍ତି, ଶିବାନନ୍ଦଙ୍କର ପ୍ରତିମୂର୍ତ୍ତି, ଚିଦାନନ୍ଦଙ୍କର ପ୍ରତିମୂର୍ତ୍ତି। ସେଇଭଳି ଭାବରେ ଠାକୁର ଓଙ୍କାରନାଥଙ୍କୁ ପୁରୀର ଲକ୍ଷ୍ମୀ ମନ୍ଦିରରେ ଦେଖିଛି। ଓଡ଼ିଶାର ପଶ୍ଚିମାଞ୍ଚଳକୁ ଯେତେବେଳେ ଯାଇଛି, କାଳୀକୃଷ୍ଣ ସଂଘର ଭକ୍ତମାନଙ୍କୁ ଦେଖିଛି। ସମସ୍ତେ ତ ଭଲ କଥା କହିଛନ୍ତି, ହିଂସା କୋଉଠି ରହୁଛି? ଏଇ ଗୁରୁମାନଙ୍କ ଭିତରେ ଅଛି କି ନାହିଁ ମୁଁ ତାକୁ ତଉଲି ନାହିଁ, ଏଇ ଭକ୍ତମାନଙ୍କ ଭିତରେ ରହୁଛି। ମୁଁ ମୋ ଗୁରୁଙ୍କୁ ପୂଜା କରିବି, ମୋ କଥା କହିବି, ସିଏ ତାଙ୍କ କଥା କହିବେ। ତେବେ ମୋର ଆଖି ଆଗରେ ଭାସି ଉଠୁଛି ମୋର ମାନସ ଗୁରୁ ନାମାଚାର୍ଯ୍ୟ ବାବା ବାୟାଙ୍କର ସେଇ ମହାନ ବାଣୀ। ନିଜେ ଦେଖିଛି, ସକାଳୁ ସକାଳୁ ସେ ବସିଥାନ୍ତି, ଠାକୁର ଅଭିରାମଙ୍କର ସଙ୍ଗୀତ ଝିଅଟିଏ ଗାଉଥାଏ କେନ୍ଦ୍ରାପଡ଼ା ଟିକିର ମଠରେ। ସେଦିନର ସୁପ୍ରଭାତ କେବେ ବି ମୁଁ ଭୁଲି ପାରିବି ନାହିଁ। ଯେ ଝିଅଟି କ'ଣ ଗାଉଥିଲା ମୁଁ ମୋର ଆଉ ମନେ ନାହିଁ। ସୁନ୍ଦର ସାବଲୀଳ କଣ୍ଠରେ ଠାକୁର ଅଭିରାମଙ୍କର ସଙ୍ଗୀତ ଗାଉଥିଲା। ବାବା ନୀରବ ଭାବରେ ବାୟା ବସି ଶୁଣୁଥାନ୍ତି। ଏବଂ ଶୁଣିଛି ବେଳେବେଳେ ସାଇରାମଙ୍କର ଭଜନ କରିବା ପାଇଁ କିଛି ଲୋକ କହନ୍ତି, ବାବା ଆମେ ଟିକେ ସାଇରାମଙ୍କ ଭଜନ କରିବୁ। ଏଇ ଭୁବନେଶ୍ୱର ମଠରେ ସାଇରାମଙ୍କର ଭଜନ ସେମାନେ କରନ୍ତି। ବାବା ବାୟା ଗୁରୁ ଗମ୍ଭୀର ଭାବରେ ବସିକିରି ତାକୁ ଶୁଣନ୍ତି। କଟକ ମଠରେ ଆମେ ସବୁ ଯାଇଥିଲୁ। ଗୋଟେ ଗୀତ ଲେଖିଥିଲି, ଜୟ ଗୁରୁଦେବ ଶ୍ରୀପାଦରେ ତବ ସଦା ମମ ମନ ରହୁ, ତୁମରି ଅଭୟ ମକରନ୍ଦ ନାମ ସଦା ତୁଣ୍ଡ ମୋର କହୁ। ଆମେ ବୋଲୁଥାଉ, ବାବା ନୀରବରେ ତାକୁ ଶୁଣୁଥାନ୍ତି। ବୈକୁଣ୍ଠଙ୍କ ପାଖରେ ପହଞ୍ଚିଛି। ବୈକୁଣ୍ଠ କେତକ ସାଧୁସନ୍ଥମାନଙ୍କର କେତକ ଭେଳିକି ବା ଯେଉଁଗୁଡ଼ାକ ଆବଶ୍ୟକ ନୁହେଁ, ସେଗୁଡ଼ାକୁ ସେ କଠୋର ସମାଲୋଚନା କରନ୍ତି। ତାଙ୍କର କହିବାର ଉଦ୍ଦେଶ୍ୟ ଥାଏ, ଆମେ ସାଧୁ ହେଲେ ସାଧନ ଭଜନ କରିବା, ନୀତି ନିୟମରେ ରହିବା। ସିଏ କ'ଣ ଏମିତି ନାଚୁଛି, ସିଏ କ'ଣ ଗୋଟେ ବାଡ଼ି ଧରିକି କ'ଣ ମନ୍ତ୍ର ଦଉଛି, ଇଏ କ'ଣ ସବୁ? ସେ କହିଲା ବେଳେ ଭାବନ୍ତିନି ଯେ କିଏ ଗୋଟେ କ'ଣ ଭାବିବ, କହି ତ ଦିଅନ୍ତି। ତେଣୁ ବଳିଆକୁ ଏତେ ଭଲ ପାଆନ୍ତି ଯେ ବଳିଆ ଗୀତା କହିବ, ବଇଆ ଶୁଣିବ, ସେଇଟା ହିଁ ମୋର ଆଶୀର୍ବାଦ। ବଳିଆ ଗୀତା କହିବ, ବଇଆ ବୈକୁଣ୍ଠ ଶୁଣିବ।
ଏଇ ଯୋଉ ଶ୍ରଦ୍ଧା, ଏଇ ଯୋଉ ଶ୍ରଦ୍ଧା, ଏଇ ଯୋଉ ଆମ ପରୀକ୍ଷା ଖାତାରେ ନମ୍ବର ପୁରା 100କୁ 100। ସେଠି କଥା ଦିପଦ କହି ଆନନ୍ଦ ଲାଭ ହେଇଛି। ବାୟା ପାଖରେ ମୁଁ କିଛି କହିପାରେ ନା, ପୁରା ନୀରବ। ସିଏ ଯାହା କହନ୍ତି ବଳିଆ ଶୁଣେ, କିନ୍ତୁ ବଳିଆ ପାଖରେ ବଳିଆ କହେ, ବଳିଆ ଶୁଣେ। ମଧୁଆକୁ ଦେଖିନି, କିନ୍ତୁ ଶୁଣିଛି, ତାଙ୍କ ଆଶ୍ରମରେ ରହିଛି, ତାଙ୍କ ଲୀଳା ବିଷୟରେ ଯେତିକି ଶୁଣିଛି ସବୁ ମଧୁର। ଠାକୁର ଅଭିରାମଙ୍କର ସେ ହସଟା ମୋତେ ଏତେ ଆକର୍ଷିତ କରେ। ବିଦ୍ୟାଧରପୁରେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଘରେ ଘରେ ପୂଜା ପାଏ। ତାଙ୍କ ହୃଦୟରେ ରାଧାକୃଷ୍ଣ ସୁନ୍ଦର ହସିଛନ୍ତି, ବଇଁଶୀଟିଏ ଧରିଛନ୍ତି। ମୁଁ ସେ ଫଟୋକୁ ଦେଖି ଅନେକ ସମୟ ରହିଯାଏ, କିଏ ତୁମେ ମହାପୁରୁଷ, ଗୋପନରେ ଆସିକିରି ଗୋପନରେ ଚାଲିଗଲ। ତେଣୁ ତାକୁ ସମଗ୍ର ଓଡ଼ିଶାର ଅନେକ ଲୋକ ଆଜି ବି ଜାଣିନାହାନ୍ତି। ଠାକୁର ଅନୁକୂଳ ଚନ୍ଦ୍ର ସୁନ୍ଦର କୀର୍ତ୍ତନ ପ୍ରେମୀ, ସିଏ ମଧ୍ୟ ଜଣେ ସୁନ୍ଦର ନାମାଚାର୍ଯ୍ୟ, ପ୍ରେମାଚାର୍ଯ୍ୟ ଏବଂ ତତ୍ତ୍ୱାଚାର୍ଯ୍ୟ ମଧ୍ୟ। ତା ନ ହେଇଥିଲେ ସିଏ ତାଙ୍କ କୀର୍ତ୍ତନରେ କହିନଥିଲେ, ଛାଡ଼ରେ ମନ ଭବେରୀ ଆଶା, ଅଜପା ନାମେ କରରେ ନିଶା। ଅଜପା କ'ଣ? ଏଇଗୁଟାକ ଅଜପା। ତାଙ୍କ ଭକ୍ତମାନେ ଏଇଟା ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି। ଏଇଗୁଡ଼ିକ ହେଉଛି ଅଜପା, ଅଜପା ଯନ୍ତ୍ର। ସେ ଯଦି ନାମାଚାର୍ଯ୍ୟ ନ ହେଇଥାନ୍ତେ କେବେ ବି କହିନଥାନ୍ତେ ନାମ ପରମ ବ୍ରହ୍ମ ଜୀବେର ମୂଳ। ଆଉ ସବୁ କ'ଣ ଗୁରୁ କରିଛନ୍ତି ବହୁତ କଥା, କିନ୍ତୁ ସେମାନେ ଏତେ ସୁନ୍ଦର ଭଲ କଥା କହିଗଲେ, କାହା ପାଇଁ ସେ ସାଧନ କରୁଥିଲେ? ଇଏ ସେବକ ବଳିଆ ମଧ୍ୟ ଅହରହ କେବଳ ବିଶ୍ୱର ଚିନ୍ତା କରୁଛି। ମୁଁ ବାବାଜୀ ନୁହଁ, ମୁଁ ବୈଷ୍ଣବ ନୁହଁ। ମୁଁ ଗୋଟେ ଗୀତରେ ମଧ୍ୟ ଦେଖିଛି, ଅଘୋରୀ ବୈଷ୍ଣବ ପ୍ରେମୀ। ମୁଁ କିଛି ନୁହେଁ, ମୁଁ ଜଣେ ସାଧାରଣ ମଣିଷ ଭାବରେ ସାଧାରଣ ଜନତାମାନଙ୍କୁ ମାର୍ଗଦର୍ଶନ। ଆପଣ ଦେଖନ୍ତୁ, ବାୟା ଆଜି ଗୋଟେ ଭଲ କଥା କହିଲେ। କାହାରି ପ୍ରଶ୍ନର ଉତ୍ତର ଦେଇ କହିଲେ, ଗୋସ୍ୱାମୀ ତୁଳସୀ ଦାସ, ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ରତ୍ନାବତୀ। ରତ୍ନାବତୀଙ୍କ ଠାରୁ ସେ ଗାଳି ଖାଇ, କଣ ସେ ଗାଳି? ତୁମେ ରତ୍ନାବତୀ ରତ୍ନାବତୀ ହେଇ କାହିଁକି ମୋ ପଛରେ ଗୋଡ଼େଇଛ? ମୁଁ ଯାଇଥିଲି ବାପ ଘରକୁ, ମୁଁ ବାପ ଘରକୁ ଯାଇଥିଲି, ତୁମେ ଏତେ ବ୍ୟସ୍ତ ହେଇପଡ଼ିଲ, ତୁମେ ପାଗଳ ହେଇଗଲ। ମୁଁ ବାପ ଘରକୁ ଯାଇଥିଲି କେତେଟା ଦିନ ପାଇଁ, ମୋର ଅନୁପସ୍ଥିତିଟା ତୁମକୁ ଏମିତି ବାଧିଲା। ତେଣୁ ତୁମେ ଯଦି ସେଇ ରତ୍ନାକର, ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ନାମ କରିଥାନ୍ତ, ପାଇଥାନ୍ତ। ସେଇ କଥାରେ ତୁଳସୀ ଦାସ ହେଇଗଲେ ଭାରତ ବର୍ଷର ମହାନ ସନ୍ଥ। ତାଙ୍କର ପ୍ରଥମ ଗୁରୁ ହେଉଛନ୍ତି ସ୍ତ୍ରୀ, ଦ୍ୱିତୀୟ ଗୁରୁ ହେଉଛନ୍ତି ହନୁମାନ।
ଗଲା। ଚିନ୍ତାମଣି ନଈ ପାରି ହେଇ ପିତୃ ଶ୍ରାଦ୍ଧ ଶୁଦ୍ଧକୁ ଛାଡ଼ି ତୁମେ ଆସିଛ। ଯଦି ପ୍ରକୃତ ଚିନ୍ତାମଣିକି ତୁମେ ଚିନ୍ତା କରିଥାନ୍ତ, ଆଜି କେତେ ବାଟରେ ଯାଇ ପହଞ୍ଚି ଯାଇଥାନ୍ତ। ସେଇଠୁ ସେ ହେଇଗଲେ, ଆଉ ମାନେ କୃଷ୍ଣ କର୍ଣ୍ଣାମୃତ ନାଟକ ଲେଖିଲେ ଏବଂ ମହାପୁରୁଷ ହେଇଗଲେ। ମହାପ୍ରଭୁ ଚୈତନ୍ୟଙ୍କର ସାତ୍ୱିକ ବିକାର ହୁଏ। ସେ ଟୋଲରେ ପାଠ ପଢୁଥିଲେ ସଂସ୍କୃତରେ, ତାଙ୍କର ଗୋଟେ ଭଗବତ ଝଙ୍କାର ତାଙ୍କ ଭିତରେ ସୃଷ୍ଟି, କମ୍ପନ। ଲୋକେ କହନ୍ତି ସେଇଟାକୁ ବାତୁଆ। ଇଏ କାଶୀ ମିଶ୍ର ଘରେ ଜନ୍ମ ହେଇଛି, ଏ ସତୀ ମାର ପୁଅ ହେଇଛି, ଏଟା ବାତୁଆ, ତାକୁ ବାତ ଅପସ୍ମାର ବାତ। ସେ ଦେଖିଲେ ଆଉ ହବନି। ସିଏ ସେଇ ନବଦ୍ୱୀପ ଧାମରୁ ଗଙ୍ଗା ପାରି ହେଇ କଟୁଆରେ ସନ୍ନ୍ୟାସ ଗ୍ରହଣ କରି ପୁରୀ ଶ୍ରୀକ୍ଷେତ୍ରକୁ ପଳେଇ ଆସିଲେ। ବାଧା ବିଘ୍ନ ଭିତରେ ସବୁ କଥା ଭଗବାନ, କେହି ମଣିଷ ଆମ କଷ୍ଟ ସହୁ ବା ନ ସହୁ, ବାଧା ବିଘ୍ନକୁ ସହି ଯିଏ ଜୀବନକୁ ଆଗେଇ ନେଇଛି, ସେ ବି ଜୀବନରେ ବହୁତ ବଡ଼ ହେଇଛି। ସ୍ୱାମୀ ବିବେକାନନ୍ଦ ଠାରୁ ଆରମ୍ଭ କରି ଯେଉଁମାନେ ଆଜି କଷ୍ଟସାଧ କରିଛନ୍ତି, କଷ୍ଟସାଧ୍ୟ କରିଛନ୍ତି, ତ୍ୟାଗ କରିଛନ୍ତି, ସମସ୍ତେ ଆଜି ମହାନ। ତେଣୁ ହେ ଧର୍ମଯାଜକ ମାନେ, ହିଂସାକୁ ଭୁଲି ଆସ, ଆମେ ସେ ତମରି ଧର୍ମ ପାଳନ କର। ତୁମେ ଯୋଉ ଧର୍ମକୁ ଭଲ ପାଉଛ ସେଇ ଧର୍ମରେ ରୁହ, କିନ୍ତୁ ହିଂସା ପରିତ୍ୟାଗ କର। ଏହା ହେଉଛି ଇଏ ସେବକ ବଳିଆର ନିବେଦନ। ଏବଂ ଯେଉଁମାନେ ଶୁଣୁଛ ସେଇ କଥାଟା ଅନ୍ୟମାନଙ୍କୁ କୁହ। ଆମେ କିନ୍ତୁ ସବୁ ଧର୍ମଯାଜକ ମାନଙ୍କ ପାଖକୁ ପତ୍ର ଦ୍ୱାରା ଜଣେଇବୁ। ଏମାନେ ଶାନ୍ତ ହେଇଗଲେ ଆମ ଦେଶର ରାଜନୀତି ମଧ୍ୟ ଖୁବ୍ ଶାନ୍ତିରେ ଚାଲିବ। ରାଜନୀତିରେ ଜଣେ ଭଲ କାମ କଲେ ତାକୁ ପ୍ରଶଂସା କରାଯାଉନାହିଁ। କିଏ ସବୁବେଳେ ଖାଲି ଖରାପ କାମ ଗୁଡ଼ା କରୁଛି। ତେଣୁ ଆଙ୍କ ନାଁ ହେଉଛି ବିରୋଧୀ ଦଳ, ସେ ବିରୋଧ କରୁଛନ୍ତି। ଆରେ ବିରୋଧୀ ଦଳ ଏ ନାଁକୁ ଆଗେ ଉଠେଇ ଦଉନା। ଲିଙ୍ଗରାଜଙ୍କ ଦୟାରୁ, ବରୁଣେଶ୍ୱରୀ, ଭୁବନେଶ୍ୱରୀ ଆଉ କେଦାର ଗୌରୀଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଏତିକି କହି ମୋର କଥାକୁ ଶେଷ କରୁଛି। ସତ୍ୟମ।
ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ।